ଲଘୁଚାପ ନେଲା ୱାଲ୍ ମାର୍କଡ ଲୋ ପ୍ରେସରର ରୂପ। ଏହାର ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। 24 ଘଣ୍ଟାରେ ବାହାରିଲେ 638 କୋଭିଡ ପଜିଟିଭ, 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ପାବଣରେ 4 ଫୁଟ ମୂର୍ତ୍ତି ଓ ମଣ୍ଡପରେ ପରଦା ଟାଣି ପୂଜା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ। ବିଜେପି ପକ୍ଷରୁ 13ରେ କଟକ ବନ୍ଦ ଡାକରା। ଆଜି ଶିକ୍ଷକ ପର୍ବ ଆଲୋଚନା ଚକ୍ରରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ବୋଧନ ରଖିବେ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନର ପଞ୍ଜଶୀର ଘାଟିରେ ତାଲିବାନର ଠିକଣା ଉପରେ ଏୟାର ଷ୍ଟ୍ରାଇକ୍। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଜି ସକାଳୁ ସକାଳୁ ହୋଇଛି ଏୟାର ଷ୍ଟ୍ରାଇକ୍। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ମା ଅରୁଣା ଭାଟିଆଙ୍କ ଅବସ୍ଥା ଗୁରୁତର। ମୁମ୍ବାଇର ଏକ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି।